ଏଇଟା ଚାଲି କାଳୀ ମନ୍ଦିର ଅଛି। ଏଠି ଅଛନ୍ତି ମା ଯମୁନା, ଦେଖିଦ। ଚାଲ, ନୃସିଂହନାଥ ମନ୍ଦିର ତଳେ ରହିଲା, ସେଠିକି ଯାଇନି, ଯିବୁ ଉପରଟା ଦେଖି ଆସିବା କେମିତି କ'ଣ ଅଛି। ଏଇଟା କ'ଣ ଆଣ୍ଡ ହେଲା ଭଳିଆ ଲାଗୁଛି। ଆଉ ପାହାଡ଼ ଅଛି ଟିକେ, ପାହାଡ଼ ଅଛି ବି ଉପରକୁ ନା, କିନ୍ତୁ ଏ ହେଲା ଟିକେ ଯିବାକୁ ଇଏ ହେବ। ଚାଲ ଚାଲ। ବିଶ୍ୱନାଥର ମନ୍ଦିର ଭିଉ ଏମିତି। ପୁରା ଭୋଜି ଭୋଜି ପାଇଁ ପୁରା ଗାଡ଼ି ଫାଡ଼ି ପୁରା ଲାଗିକି ଛିନଛତ୍ର ହେଇଛି। ଆମ ଗାଡ଼ି ସେପଟେ ଥୁଆ ହେଇଛି, ଆମ ଟପ୍ ହେଉଥିବା ଦେଇକି ଯିବ। ଆଉ ଚଲ, ଆମେ ଆସିକି ହରିଶଙ୍କରରୁ ନୃସିଂହନାଥ ପଳେଇ ଆସିଛୁ। ନୃସିଂହନାଥ ଆସିକି ପହଞ୍ଚି ଯାଇଛୁ। ଏଠି ଆସିକି ଏବେ ଭୋଜି ଭୋଜି ହେବ, ତାପରେ ଏଠି ଆମର ଏଠି ବୁଲାବୁଲି ହେବ। ନୃସିଂହନାଥ ଯିବା, ଦେଖିବା କେମିତି କ'ଣ ଅଛି। ଭଲ ହେଲା, ଆମର ରୋଷେଇ ହେବା ପାଇଁ ରେଡ଼ି ହେଇଗଲା, ନିଆଁ ଫିଆଁ ଲାଗିକି ଏବେ ରୋଷେଇ ହେବ। ପାଣି ଆମେ ଏବେ ଯାଉଛୁ ପାଣି ପାଇଁ, ପାଣି ମିଳିଲାନି ବୋଲି ଆମେ ଦି ଭାଇ ନେଇକି ଯାଉଛୁ ଟପ୍ ପାଣି ପାଇଁ। ସେଠି ରୋଷେଇ ହେଉଛି। ଏ କେଉଁଠି ଫୁଠି ପଇଲେ ରେ? ଆମ ଦୁଇଟା ପିଲା ସିଆଡ଼ୁ ପାଣି ନେଇକି ଆଉନ୍ତି। ତ ପାହାଡ଼ ଦେଖୁଥିବା, ଛିନଛତର ପାହାଡ଼। ହଉ, ମାଙ୍କଡ଼ ତ କେମିତି ହେଉଛି କୋଉଠି? ଝରଣା କେଡ଼ି କେଡ଼ି ମାଙ୍କଡ଼ କିଲୋ। ଧରା ମାଙ୍କଡ଼ ଅଛନ୍ତି ନା? ଆୟୁର୍ବେଦିକ ଜିନିଷ ନା?
ଆକୁ ଖାଇଲେ ଝାଡ଼ା କ୍ଲିୟର ହେଇଯିବ।
କ'ଣ ଏଇଟା? ଚେରମୂଳି ଜିନିଷ ନା? ଜାଣିଲା ଭଳିଆ କହୁଛି ଦେଖୁନ। ଏ ସେ ପାହାଡ଼ ଉପରୁ ଯିବା। ହଁ, ଅଁଳା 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 ନେବୁ କି?
ଅଁଳାଟା ବି ଅଁଳା କୋଳି ଦେଖା।
ସିଆଡ଼େ ଚାଲେ। ଏଠିକି ଚାଲ, ଏଠିକି ଆସୁନ ଏଠିକି। ଫାଇନାଲି ଆମେ ନୃସିଂହନାଥ ମନ୍ଦିର ପାଖାପାଖି ଦେଖିବା, ବୋର୍ଡ଼ ଅଛି ନୃସିଂହନାଥ ମନ୍ଦିର। ଏବେ ଅଁଳା ଫଣା ଦେଖିବାକୁ କିଛି ମିଳିବ। ମନ୍ଦିରଟା ଗଲାବେଳକୁ ଦୁଇପଟେ ଏମିତି ଦୋକାନ ଦେଖିବାକୁ ପଡ଼ିବ, ସବୁ ଷ୍ଟେସନାରୀ, ଛୁଆଙ୍କର ସବୁ ଖେଳଣା ଫେଳଣା ଜିନିଷ ସବୁ ଅଛି। ଆଉ ବହୁତ ସାରା ଦୋକାନ ଅଛି। ଆଉ ମନ୍ଦିରଟା ସେ ଆଗରେ ଅଛି, ଦେଖାଯାଉଛି। ଯିବା ମନ୍ଦିର ଟିକେ ଦେଖିବା କେମିତି କ'ଣ ଅଛି। ଆଉ ଫାଷ୍ଟ ଏଣ୍ଟ୍ରି ଗେଟ୍ ଅଛି, ଆଉ ଭିତରକୁ ଯିବା, ଏଣ୍ଟ୍ରି କରିବା। ମନ୍ଦିର ଗଲାବେଳେ ଏଠି ପୂଜା ସାମଗ୍ରୀ ବିକ୍ରି ହେଉଛି, ପୂଜା ସାମଗ୍ରୀ କିଛି ନେଇକି ଯାଇପାରିବେ।
ٿڪاوٽ ته ٿيندي نه، هي هلايان مان هلايان.
ଏଠି କ'ଣ ଅଛି ରେ? ମନ୍ଦିର ଛୋଟ ପାଖରେ, ମନ୍ଦିର ଭିତରୁ ଆସିଲେ ଦେଖିବା ଏଠି ସବୁ କ'ଣ ଅଛି। ଛୋଟ ଛୋଟ ଠାକୁର ଅଛି, ଏମିତି ଦେଖିବାକୁ ମିଳିବ। ଶ୍ରୀକୃଷ୍ଣ ଅଛନ୍ତି ଭିତରେ। କିଏ ଅଛନ୍ତି? କୃଷ୍ଣ ନା ଆଉ କ'ଣ? ଗୋବର୍ଦ୍ଧନ ପାହାଡ଼ ଉଠେଇଥିଲେ ଯେଉଁ ଶ୍ରୀକୃଷ୍ଣ, ସେଇଟା ହିଁ ଅଛି ନା? ଛୋଟ ମଣ୍ଡପ ଅଛି। ମନ୍ଦିର ତ ମୋବାଇଲ ଆଲାଉ ଅଛି, ଲେଖା ହେଇଛି ନା ନାହିଁ? ଆରେ ଏପଟେ ହିଁ ଆମେ ଆସିଥାନ୍ତୁ ବୋଧେ। ହଉ, ବଢ଼ିଆ ଲାଗୁଛି। ଆରେ ଗୋଡ଼ ଖସିବ ରେ, ଧୁଆ ହେଇଛି ନା ଓଦା ହେଇଛି? ମନ୍ଦିରକୁ ଗଲାବେଳକୁ ଏଠି ଗୋଟେ ଝରଣା ଅଛି ଛୋଟଟା, ଝରଣାଟା ଦେଖି ଦେଇକି ଯିବା ନା କ'ଣ କହୁଛୁ? ଏଠି ପୁରା ପାଣି ଢାଳୁଛି, ଆରାମସେ ତମ ଗୋଡ଼ ଧୋଇ ଗଲା ଭଳିଆ ଯିବ। ସେପଟେ ଆସିଲେ ଝରଣାଟା ଦେଖିବା। ଏଣ୍ଟ୍ରି ଗେଟ୍ରେ ଏମିତି ଅଛି।
ହଁ ବା, ଆଜି ଆସେ। ଏଟା ପାହାଡ଼କୁ ରାସ୍ତା ଅଛି। ମନ୍ଦିରଟା ବୁଲିକି ଆସୁନୁ। କାହିଁକି ଲୋ? ଏଇଠି ଝରଣା ଦେଖାଉଥିଲା ବା। ଦେ ଦେ, ଏଇ ଝରଣାଟା ଯାଇ ସିଆଡ଼େ ବୁଝିଲ। ଏଇଟା ଇଆଡ଼ୁ କୁଆଡ଼େ ଆଉଛି କି? ଏପଟୁ ଆସୁଛି। ଏଇପଟ ଝରଣାଟା ସେପଟେ ରହିଲା। ହଁ, ସେ ଝରଣାଟା ସେଠି ରହିଲା। ମୁଁ ଯେଉଁ ଯିବା ପାହାଡ଼ ଉପରେ ନା, ତାହେଲେ ସେପଟେ ଆସିବା, ତାପରେ ଉପରକୁ ଯିବା ନା ଉପରୁ ଆସିବା ଦି। ଆଉ ଫାଷ୍ଟ ଉପରୁ ପଳେଇ ଆସିବା, ତାପରେ ମନ୍ଦିର ବୁଲିବା। ଚାଲ, ଧରି ଧରି। ମନ୍ଦିର ନଜର ତ ଏମିତି ଅଛି। ଆଉ ଏଇଟା ଉପରେ ଅଛି, ଆମେ ଦେଖିଛୁ, ଭିତରକୁ ଯାଇନୁ, ଯିବୁ ଆସିଲେ। ଟୋଟାଲ ମନ୍ଦିରର ଭ୍ୟୁ ଇଏ। ଆଉ ଏଇଟା ପାହାଡ଼ ଉପରକୁ ଆମେ ଏଣ୍ଟ୍ରି କରୁଛୁ। ପାହାଡ଼ ଉପରେ ଅଛନ୍ତି, ଦେଖାହେଉଛି ମନ୍ଦିର ଗୋଟେ। ଫାଷ୍ଟ ଟାଇମ୍ ଯେତେବେଳେ ଆଇଛୁ, କେଉଁ ମନ୍ଦିର ଜାଣିନୁ, ଯାଇକି ଦେଖିବା କ'ଣ ଅଛି। ଆଉ ଫୁକୁନ ଆସିଲେ ଭଲ ହେଇଥାନ୍ତା, ଆଇଲାନି ନା ଏ ଉପରକୁ, ସେ ଜାଣିନି ବୋଧେ। ହଉ, ଚାଉଳ କୁଦିବା କ'ଣ ଅଛି ପଡ଼ିଛି ନା, କୁଦିବାକୁ ପଡ଼ିବ ରେ ବାବା। ଆଉ ମୋର ମନିଟାସର ଅନ୍ ହେଇଯାଇଛି ଏବେ। ପାଖରେ ଲାଷ୍ଟ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟା ଭଲ ଲାଗେ ଲାଇକ୍ ସେୟାର ନିହାତି ଭାବରେ କରିଦିଅନ୍ତୁ, କମେଣ୍ଟ ମଧ୍ୟ ଜଣାନ୍ତୁ କେମିତି ଲାଗିଲା। ହାଲିଆ ହେଇଯିବ ରେ ୟାର ଭାଇ। ତଳ କେମିତି ଦେଖାଯାଉଛି ନା, ମସ୍ତ ଲାଗୁଛି। ଏଇଟା ପୁରା ଟୋଟାଲି ପାହାଡ଼ ଦେଖୁଥିବେ। ଚାଲ ଚାଲ। ଆଉ ପିଲା ସବୁ ଆମର ରହିଗଲେ, ଭୋଜି ହେଉଛି ତଳେ। ରହ। ଓହୋ, ଏଇଠି ଦେଖାଯାଉଛି ବଢ଼ିଆ। ଭାଇ, ହାଲିଆ ହେଇଗଲାଣି ୟାର। ଏପଟେ ଗୋଟେ ମନ୍ଦିର ନା କ'ଣ ଦେଖାଯାଉଛି ଜାଣିହେଉନି ଏଇଠି। ଏଇଟା ଚାଲି କାଳୀ ମନ୍ଦିର ଅଛି। ଏଠି ଅଛନ୍ତି ମା ଯମୁନା, ଦେଖିଦ ଯମୁନା ମା ଅଛନ୍ତି ଏଠି। ମନ୍ଦିରକୁ ଉପରକୁ ଅଛି, ଉପରକୁ ଯିବା ଆମେ, ଟିକେ ବୁଲି ଆସିବା ଚାଲ। ଏଇଟା ମନସ୍କାମନା ପାଇଁ ବନ୍ଦାବନ୍ଦି କରନ୍ତି। ରହ, ମାଙ୍କୁ ଦେଖେଇଦେବା ଯିବାର। ଚାଲ, ବାଟ ଉପରକୁ ଅଛି ବା, ଉପରକୁ ଯାଇ ଆସିବା। ମା କାଳୀ ମାଙ୍କର ମନ୍ଦିର ଏଇଟା ଦେଖିପାରିଲେ। ଆଉ ଏଇଟା ମା କାଳୀ ମାଙ୍କ ମନ୍ଦିର, ନୃସିଂହନାଥ ମନ୍ଦିର ଏଇଟା ହେଲା ତଳେ ରହିଲା, ଆମେ ସେଠି ଯାଇନି, ଯିବୁ। ଆଉ ଉପରକୁ ଯାଇ ଦେଖି ଆସିବା କେମିତି କ'ଣ ଅଛି। ଏଇଟା କ'ଣ ଆଣ୍ଡ ହେଲା ଭଳିଆ ଲାଗୁଛି। ଆଉ ପାହାଡ଼ ଅଛି ଟି, ପାହାଡ଼ ଅଛି ବି ଉପରକୁ ନା, କିନ୍ତୁ ଏ ହେଲା ଟିକେ ଯିବାକୁ ଇଏ ହେବ। ଚାଲ ଚାଲ, ଖାଲି ଗୋଡ଼ରେ ଆସିଲା ତ କ'ଣ କଣ୍ଟା ଥାଉ ପଶିଯିବ ରେ ବାବା। ସନ୍ଧ୍ୟା ହେଇ ଆସିଲାଣି। ଇଏ ଆମ ଡ୍ରାଇଭରଟା ନୁହଁ ଲେଟ୍ କଲା ରେ, ସେ ନୁହଁ ଡ୍ରାଇଭରଟା ଲେଟ୍ କଲା, ଲେଟ୍ କଲା ବା। ଏଇ ଜାଗାଟା କ'ଣ ଏମିତି ହେଇଛି ବେ? ରାସ୍ତା କିରେ? ଆଉ ତାମାନେ ଗାଡ଼ି ଆସୁଛି ଉପରକୁ। ଆରେ ପାହାଡ଼ ଏତେ ଉଞ୍ଚା ଉପରେ ରାସ୍ତା ହେଇଛି, ମାନେ ଏତେ ତଳୁ ଆମେ ଜଙ୍ଗଲ ଭିତରେ ଆଇଲୁ, ଜଙ୍ଗଲ ଭିତରେ ଆସିଲୁ, ଉପରେ ରାସ୍ତା ହେଇଛି। ଗାଡ଼ି ସେପଟେ ଆସୁଛି ନା, ଆମ ଗାଡ଼ି ତ, ଆମେ ତ ବଡ଼ ଗାଡ଼ି ହେଇଛି। ଆଉ ସିଆଡ଼େ ଯିବା କ'ଣ? ପାହାଡ଼ କଟା ହେଇକି ରାସ୍ତା ତିଆରି କରାଯାଇଛି। ସିଆଡ଼େ ଗୋଟେ ଉପରକୁ ଯାଇଛି ନା, ଆଉ ଅଛି ବି କେଉଁଠି ନା, ଆଉ ଯିବାନି ସିଆଡ଼େ। କ'ଣ ଅଛି ଯିବା, ସେ ଉପରକୁ ହେଇଥିବ ବାଟ।
ନାଇଁ, ଯିବା ସନ୍ଧ୍ୟା ହେଲେ ସେ ତଳଟା ବୁଲିକି ଯିବା। ଚାଲୁନୁ ସବୁ। ଟୋଟାଲି ପାଟ।
ସେଇଠିକି ଯିବା, ଧୁଆ ଧୁଇ ହବା।
ଭିତରେ କ'ଣ ଥିବ ମୁଁ ଜାଣିପାରୁନି। ଖାଲି ପାହାଡ଼ଟା।
କାହିଁ ଆଉ ଯିବା?
କିଛି
ଲୋକ ଅଛନ୍ତି ବା।
ଅଛନ୍ତି। ଏଟା କ'ଣଟା ଅଛି? ଝରଣାଟା ଯୋଉ ଥିଲା କୋଉଠି? ଏଇଠି କୋଉଠି ଶୁଖୁଛି ବା। ଆରେ, ଏଇଠି କୋଉଠି ସାଉଣ୍ଡ ଶୁଭୁଛି। ଏଇଠି କୋଉଠି ଶୁଭୁଛି। ଏଇଠି ସାଉଣ୍ଡ ଶୁଭୁଛି, ମାନେ ସେପଟେ ତ ଝରଣା ବାଟଟା ବୋଧେ। ଚାଲ ଚାଲ, ଆଉ ଚାଲ, ବୁଲି ଦେଖିଦେବା କ'ଣ ଅଛି।
ଏଇଠି ବୋଧେ।
ସେଇଠି ବୋଧେ। ନା, ଲେଖା ହେଇଛି ନୃସିଂହନାଥ ପ୍ରକୃତି ନିବାସ। ଏଟା ହୋଟେଲଟା ବୋଧେ, ମାନେ ବୁକିଂ ଫୁକିଂ କରିକି ରହିବେ ଆଉ, ହୋଟେଲ ଟାଇପ୍ର। ହଉ, ଝରଣାଟା ଏଇଠି ଗୋଟେ ଝରଣା ଥିଲା ବା। ହଁ, ଏଇଟା ହୋଟେଲଟା।
ଝରଣାରେ ଗୋଡ଼ ଫୋଡ଼ ଧୋଇକି ଘରେ ଯିବ ସେଠିକି ଆଉ। Critical danger. ତାପରେ
କୋଉଠି ଝରଣାଟା ଶୁଭୁଥିଲା?
ଏଇପଟେ ବା ବାଟ।
ଏଇଟା ନା? ଓହୋ।
ହଉଥିଲା ଏଇପଟେ ତଳକୁ।
ଏଇ ବାଟଟା ଝରଣା ବାଟ ଅଛି।
ଆରେ, ଏଠି ଦୋକାନ ବି ଅଛି ନା।
ହଁ, ହୋଟେଲଟା ଗୋଟେ ଅଛି। ହୋଟେଲ କ'ଣ କହୁଛ? ବଢ଼ିଆ ଗୀତ ଗାଉଛ। ଆଉ ଟିକେ ଗା ଗା ଗା। ହାଇ କରିଦେଲୁ ପୁଅ, ହାଇ କରିଦେଲୁ। ଆରେ, ଇଆଡ଼େ କ'ଣ ଅଛି? ଏଇ ଶଳା ତ ସମ୍ବଲ। ଏଇଠି କୋଉଠି ଶୁଖୁଥିଲା? ଏଠି ଶୁଖୁଛି ବେ। ଆକ୍ଚୁଆଲି ଝରଣା କୋଉଠି? ଝରଣା କୋଉଠି? ଏଠି ନା ଏଠି ଝରଣା?
ନାଇଁ, ଆଉ 3-4 କିଲୋମିଟର ଦୂର।
ଏପଟେ ଯା, ଆସୁନୁ। ବାଟ ଅଛି ନା କ'ଣ? ସେପଟେ ଯା, ବସି ଜୋରରେ।
ପନ୍ଦର ନା ଧୀରେ ଧୀରେ ସେଇଠି ସେ ବାଡ଼ି ଧରି ଧୁଆ ଧରି ଚାଲ।
ପାହାଡ଼ ଉପରକୁ ପଳେଇ ଯାଇଥିଲେ ଝରଣା ପଳେଇଯିବ। ଏଠି ରହିଲା ସାଉଣ୍ଡ ତ ଶୁଭୁଛି।
ଏଇଟା ଚପଲ ପିନ୍ଧି ଆସିବା କଥାରେ।
ବାଗେଇ ନଗଲେ ପଡ଼ିବ ରେ ବାବା ନା ରେ।
ଗୋଡ଼ ପିନ୍ଧି ନାହିଁ।
ହଁ, ଏଇଟା ଏଇ ଜାଗାରେ ହିଁ ଆସୁଛି ପାଣି ବା। ଏଇଠି ଗୋଟେ ଇଏଟା ତ ଇଏଟା ଆସୁନା। ହଁ, ଏଇଠି ତ ପାଣି ଆସୁଛି। ଆମେ ଏଇ ଉପରୁ ଆଇଲେ ନା, ଏମିତି ବୁଲି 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 ଏପଟେ ଆସିଲେ। ଝରଣାଟା ଏଇଠି ତ ଅଛି ଆଉ। ଓହୋ ଭାଇ, କେମିତି ହେଇ ଦେଖୁଛୁ ତ?
ଭୟଙ୍କର।
ଏ ଭୟଙ୍କର ରେ, ବୁଝୁଛ? ହଁ, ଏଇଟା ଏଇଠି କୋଉଠି ଅଛି, ଶୁଣ। ରେ ଭାଇ, କେତେ ଗଭୀର ଦେଖୁତା। ଓହୋ, ଆକ୍ଚୁଆଲି ପାଣିଟା ଏଇ ଜାଗାରେ ପଶୁଛି, ବୁଝିଲୁ? ଏ ଭିତରକୁ କୁଆଡ଼େ ଆଉଛି କିରେ? ପାଣିଟା ଏଇଥିରେ ଗଡ଼ି ଗଡ଼ି ଯାଉଛି ଆଉ। ଏଇପଟେ ଗଡ଼ି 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 ଆସିକି ପାଣିଟା ପୁରା ଏଇପଟେ ଯାଉଛି, ସାଇଡ଼୍ ସାଇଡ଼୍ ଯାଉଛି ଆଉ। ସେଇଠି ଯେ ଫଟୋ ଉଠେଇ ଚାଲ ତଳେ। ସେ ଛୋଟ ଘର କରି ଅଛନ୍ତି, ଏମିତି ସବୁ ଅଛି। ନୃସିଂହନାଥଙ୍କୁ ଟିକେ ଦର୍ଶନ କରିବା ଆମେ ଯିବା। ସେଠି ଗୋଟେ ମନ୍ଦିର ଅଛି ଆଉ ଝରଣାଟା ଫଟୋ ଉଠେ। ଲାଇଟ୍ ଲାଗିଛି ପୁରା, କୋଉ ରେଟ୍ରେ ହେଇଯିବ ପାଣିଟା ପୁରା ଟୋଟାଲ୍ ସେଇଠି ଯାଉଛି। ଆମେ ସେ ଛୋଟ ମନ୍ଦିରଟା ପାଖକୁ ଯିବାର ଅଛି, ଦେଖିବା କେମିତି ଯିବା, କେମିତି ବାଟ ଅଛି। ସେ ତ ପଳେଇଲି ତଳକୁ ରେ। ଏ ଏଇଠିକା ଫଟୋ ଉଠିଆ।
ରବେ ରବେ ଓଇ। ଆରେ ଏଇଠି ବାଟ ଅଛି ଯିବାକୁ ମନ୍ଦିରକୁ। ଏମିତି ରହୁଛି ଉପରକୁ ଭାଇ, ଦେଖ, ଅଲଗା ଟାଇପ୍ର ଲାଗୁଛି। ବାଗେଇ ଯାରେ ଗଳି ପଡ଼ିବୁ, ପଡ଼ିବୁ ମାନେ ପୁରା ଅଲଗା ପ୍ରକାର ନା। ମସ୍ତ ଲାଗୁଛି। ଅଲଗା ଟାଇପ୍ର ଭିଉ, ବଢ଼ିଆ ଲାଗୁଛି। ଏଠି ଗାଧୋଇ ହବନି, ଆପଣ ବାଇଚାନ୍ସ ପଡ଼ିବ ମାନେ ଏଠି ଯୋଉ ରେଟ୍ରେ ଆଉଛି ପାଣି, ଗଳିବ ମାନେ ମୁଣ୍ଡ ଫାଟିକି ପୁରା ପଡ଼ିବ ତଳେ। ପାଣିଟା ପୁରା ଯାଉଛି ସାଇଡ଼୍ ଆଉ ମନ୍ଦିର ଦେଇକି ପୁରା ପଛପଟ ଦେଇକି ଆମ ଯେଉଁ ଭୋଜି ହେଉଛି ସେପଟକୁ ଯାଉଛି। ବିଶ୍ୱନାଥର ମନ୍ଦିର ଭିଉ ଏମିତି। ଏଇଟା ପୁରୁଣା ମନ୍ଦିର ତିଆରି ହେଇଛି ନା, ଏଇଟା ତା ପାହାଚ ତିଆରି ହେଇଛି। ତା ଭିତରେ ଦେଖା ହୁଏ। ତ ବାବାଙ୍କୁ ଦର୍ଶନ କରି ଆସ। ଏ ବାବାଙ୍କୁ ଦର୍ଶନ କରି ଆସେ। ସେପଟୁ ନୃସିଂହନାଥଙ୍କୁ ଦର୍ଶନ କରିକି ଆସିଲୁ ବାବାଙ୍କୁ। ଏଟା ହନୁମାନଙ୍କ ମୂର୍ତ୍ତି ଅଛି ବଡ଼, ଦେଖ। 30 ଫୁଟ ହବ ବୋଧେ ନା ଅଧିକା ହବ? 30 ଫୁଟ ପରେ 40 ଫୁଟ ହବ, 50 ଫୁଟ ହବ। ହଁ, 30-40 ଫୁଟ ହବ ମୂର୍ତ୍ତିଟା। ଆଉ ବଜରଙ୍ଗବାଲିଙ୍କର 30-40 ଫୁଟର ମୂର୍ତ୍ତି, ହନୁମାନ ମୂର୍ତ୍ତି ଅଛି। ଆମେ ଏବେ ନୃସିଂହନାଥ ମନ୍ଦିରଠୁ ବୁଲିକି ଆସିଲୁ ଭାରି। ତାପରେ ବିରାଟ ବଡ଼ ମୂର୍ତ୍ତି ଅଛି, ଦେଖିପାରୁଥିବେ। ଏଠି ବୁଲାବୁଲି କରିକି ଏବେ ଯାଉଛୁ। ଏଠି ଭୋଜି ଅଛି, ସନ୍ଧ୍ୟା ହେଇଗଲାଣି, ଆଉ ଟାଇମ୍ ନାହିଁ। ହଉ, ନେକ୍ସଟ ବ୍ଲଗ୍ କାଲି ଦେଖା ହେବ। କାଲି ଗଲା।
ସମ୍ବଲପୁର କାଲି ଯିବାର ଅଛି। ଏଠି ବୁଲାବୁଲି କଲା ପରେ ତାପରେ ଆପଣ ଆମମାନଙ୍କୁ ଶୋଇବାକୁ ପଡ଼ିବ। ତାପରେ ଆମେ ଗାଡ଼ିରେ କିଛି ଲୋକ ଶୋଇଲେ, ଆମେ ଏଠି ଦୁଇଟା କ୍ୟାମ୍ପିଂ ପକେଇ ଦେଇଛୁ। କ୍ୟାମ୍ପିଂରେ ଆକ୍ଚୁଆଲି ଶୋଇବୁ। ଏଇଟା ହେଲା ସମଲେଶ୍ୱରୀ ବସଷ୍ଟାଣ୍ଡ। ବସଷ୍ଟାଣ୍ଡ ପାଖରେ ଶୋଇବାକୁ ପଡ଼ିବ। ଆଉ ଶୋଇବାକୁ ଗୋଟେ ଜାଗା ନାହିଁ ନା, ଏଠି କ୍ୟାମ୍ପିଂ ପକେଇ ଦେଇଛୁ ଆମେ। ବସଷ୍ଟାଣ୍ଡ ଦେଖୁଥିବେ। ଏଠି ଆମର ଦୁଇଟା କ୍ୟାମ୍ପିଂ ପଡ଼ିଗଲା। ଏ ର, ଖୋଲ ଏଟା। ଆ ଭିତରେ ରହ।
ନାଇଁ, ସେ ପୁରା
ତିନି ଆ ଭିତରେ ଆରେ ଲାଇଟ୍ ଲାଗିବନି, ଅନ୍ଧାର। ଚାରି ସେଠି ଆଡ଼ଜଷ୍ଟମେଣ୍ଟ ହେଇଯାଉ, ଠିକ୍ ଅଛି। ଆଉ ଆମର ଏଠି ପୁରା ଏଠି ବି ଆମର ତିନି କ୍ୟାମ୍ପିଂ ପଡ଼ିବ। ତାପରେ ଯାହା ଦେଖାଯିବ। ଆଉ ଅଧା କ'ଣ କରିବ? ଆଉ ଅଧା ପିଲା ଜାଗା ହେବେନି ଭାଇ, ଶୋଇବାକୁ ପଡ଼ିବ ଏଠି। ହଁ, ବସଷ୍ଟାଣ୍ଡ ପାଖରେ କ୍ୟାମ୍ପିଂ ରହିଗଲା। ସକାଳୁ ସକାଳୁ ଦେଖିବା ଭିଉ କେମିତି କ'ଣ ଅଛି। ଏପଟେ ଗୋଟେ କ'ଣ, ଏଇଟା ଗୋଟେ ସମୁଦ୍ର ନା ନଈ ଟାଇପ୍ର କ'ଣ ଗୋଟେ ଅଛି, ଦେଖିପାରୁଥିବେ। ହଉ, ଆଉ ଆମେ ଏବେ ଶୋଇବୁ। ଖୋଲୁନ, ପଛରେ ଦେଖିବା। ଏବେ ଆମେ କ୍ୟାମ୍ପିଂ ଭିତରକୁ ଯାଉଛୁ, ଶୋଇବା କ'ଣ ଅଛି। ଖୋଲିଲୁ, ଯୋଡ଼େ ଯୋଡ଼େ କ୍ୟାମ୍ପିଂ ପଡ଼ିଯାଇଛି, ଶୋଇବା ସିଷ୍ଟମ୍। ସେଥିରେ ଚାରି ଜଣ ଶୋଇଲୁଣି ଆମେ ସେ କ୍ୟାମ୍ପିଂରେ ଛୋଟରେ। ସେଥିରେ ଆମେ ତିନି ଜଣ ଚାରି ଜଣ ଶୋଇବାନି। ଟାଟା କରିଦିଅ ଟିକେ। ଆମର ପୁରା ଭାଇ ଭାଇ ଷ୍ଟାଫ୍ ମାନେ ମୁଁ କହି ଟେଷ୍ଟ ଅଛି।
ସେ ତଳେ
ହବ ବା।
ଗରମ ହବ।
ରେନିକୋଟଟା ଦେ, ରେନିକୋଟ ଚେନ୍ଟା ଦେ, ତାପରେ ମଶାରୀ ଚେନ୍ଟା ଦେ।
ଆରେ, ଚାଦରଟା ଥିଲା ବା।
ଚାର୍ଜର ରେନିକୋଟ ଚାର୍ଜର।
ରହିଯା। ଆମ ସେପଟେ ଗୋଟେ କ୍ୟାମ୍ପିଂ ପଡ଼ିଛି। ଏବେ ଏଇଟା କଭର ଦିଆହବ। ଗୁଡ୍ ନାଇଟ୍ ଦେଇଦିଅ, ସଟର ପକାଅ।
ଆଗଟା ଦେଇଦିଅ, ଆଗଟା ଦିଅ, ନହେଲେ ଶୀତ।
ଫାଷ୍ଟ ସେପଟଟା ଦିଅ, ଏଇଟା ମୋଟାଟା। ସେଇଟା ପକେଇଲା ପରେ ଏଇଟା ପଡ଼ିବ।
ଏଇଟା କେମିତି ପଡ଼ିବ?
ସେଇଟା ପରେ ଦିଆ ହବ। ଏଇଟା ଯେମିତି ଦିଅ, ସେଇଟା ଦିଆ ହବ।
ଚେନ୍ ଅଛି।
ଦୁଇଟା ଚେନ୍ ଅଛି।
ଦେଇଦେଲେ ବି ଲକ୍ ପକେଇଦେଲା, ଭିତରେ ବି କେହି ପଶିପାରିବେ।
ଲଙ୍କା ଗରମ ଲାଗୁଛି।
ଏଇ ଭିତରେ ଗୋଟେ ଦଉନ, ଭିତରେ ଗୋଟେ ଗୋଟେ।
ଗରମ ଅଲଗା ପ୍ରକାର। ଇଏ ସେଇଟାକୁ ନେଇକି ମୁଁ ରସନା କରିଦେଇନି। କୋଉଠି କହିଲୁ? ଦିଅମାଳି ପକେଇ ଘାସ ଫାସରେ ମଇଳା ଫଳା ଲଗେଇ ଦିଅନ୍ତି। ମୁଁ କହି ଜାଣିନାହାନ୍ତି।
କୋଉଟା ମ ଏଇଟା?
କହୁଛି ମୁଁ ଶୋଇବି ବୋଲି ଶୋଇପାରିଲି। ସେଇଟା ହଁ, ମିଳ ସେମିତି ତଳକୁ ମିଳ, ପୁରା ତଳକୁ ଯିବ, ପୁରା ଦିଅ। ଜେଙ୍ଗ ଆସିବ, ଜେଙ୍ଗ ଆସିବ, ଏ ଜେଙ୍ଗ ଆସିବ।
ଠିକ୍ ହେଲା, ଅସୁବିଧା ଏଇଟା ଦେଇଦିଅ।
ଏ ସେଇଟା ଥାଉ, ଦିଅ, ଏଇଟା ଦିଅ।
ଦେଇଦେବା, ଏଇ ଗୋଟେ ଦେଇଦେବା।
ଏଇଟା ମଶାରୀଟା।
ଉପରେ ଜାଲିଟା ଅଛି, ପବନ ଆସିବନି ନା। ହଉ ଛାଡ଼।
ଉପରେ ସବୁ ଲକ୍ କରିଦି, ଚେନ୍ ଅଛି, ଝରକା ବି ସେପଟେ।
ପୁରା ବୁଲେଇ ଦିଅ ଏଇଟାକୁ।
ଝରକା ଅଛି ଏପଟେ।
ଜରା କଲ।
ସିଏ ଆସିବ କ'ଣ ଖେଳିଦେବେ କିରେ? ତାସ ଖେଳିବ।
ଶୋଇବୁ। ସକାଳୁ ଟିକେ ଭିଉଟା ଦେଖିବା କେମିତି କ'ଣ ଅଛି। ଏଇଟା କ'ଣ ସେପଟା ନଈ ଟାଇପ୍ର ଅଛି।
ମହାନଦୀଟା ସେପଟେ।
ମହାନଦୀ।
କଷ ଫଟୋ।
ଗୋଟେ ମହାନଦୀ ଅଛି। ସକାଳୁ ସକାଳୁ ଭିଉ ଦେଖିବ କେମିତି କ'ଣ ଅଛି।
ଜାଗାଟା ଫଟୋ ଉଠେଇବା ପାଇଁ ପୁରା କଷ ହେଇଛି।
Good night. ଆମେ ତିନି ଚାରି ଜଣ ଅଛୁ।
ତୁ ମଝିକି ଆସିବୁ?
ସେପଟ କ୍ୟାମ୍ପିଂରେ ବି ଚାରି ଜଣ ଅଛନ୍ତି।
ଆସ।
ଅଧେ ଶୀତ ଲାଗି ପୁରେ।
ସେପଟ କ୍ୟାମ୍ପିଂରେ ଚାରି, ଏପଟ ଚାରି।
ଶୋଇବୁ ନା କ'ଣ?
ଆଚ୍ଛା, ଆଠ ଜଣ ଶୋଇଛୁ। ଆଉ ସବୁ ଯିଏ ଆଉ ଚାରି ପାଞ୍ଚ ଜଣ ସବୁ ବାହାରେ ଶୋଇବେ ଆଉ। ଠିକ୍ ଅଛି।
ମ୍ୟାଡ଼ାମ।
ଗୁଡ୍ ନାଇଟ୍ କର।
Hello.
Good night.
Guys, good night.
Good morning guys. ଆଉ ସକାଳ ସକାଳ ଉଠିଗଲୁ। ଆଉ ସକାଳ ହେଇଗଲେ ଦେଖିପାରୁଥିବେ ତ ବାହାରିଲଣି। ବାର ବାର ସକାଳ ହେଇଗଲେ। ସଟର ଖୋଲ ଟିକେ ଭଲସେ। ଚାରି ଏ ତିନି ଜାଗାରେ ଚାରି ପଇସ। ହଉ, ଏଇଟା ସେ ଦୁଇ ଜାଗା ହବା କଥା ଆକ୍ଚୁଆଲି। ଏ ତା ଆଠ ସରଟା କ୍ୟାମ୍ପିଂଟା। ଆଉ ପିଲା ସବୁ ଦାନ୍ତ ପତ୍ର ଘଷିଆ ରେଡ଼ି। ଆଉ ହଉ, ଏବେ ବାହାର ଯାଇକି ଟିକେ ବାହାର ଭିଉଟା ଟିକେ ଦେଖିବା ଆଉ କେମିତି କ'ଣ ଅଛି। ଆଉ ଉଠୁ ଭାଇ, କ'ଣ ଶୋଇ ଦଉନ? ଇଏ ଉଠିଗଲେ, ଚାଲ।
ଭାଙ୍ଗିବାକୁ ତମକୁ ଏଇନା ଲାଗିବ ଟାଇମ୍ ନା ନାଇଁ?
ପୁଣି ଟେଣ୍ଟ ଉଠେଇବା, ଚାଲ। ଆଉ କ'ଣ? ହଉ।
ଆଠ ଭିତରେ।
ଉଠିବାକୁ ଇଚ୍ଛା ହଉନି ଟିକେ, ଚା ଫା ପିଇବା ଚାଲ।
ହାଇ ଗାଇସ୍, ଆଉ ଭିଡ଼ିଓଟାକୁ ବହୁତ ଲାଇକ୍ କରିବ। ସକାଳୁ ସକାଳୁ ଆମେ ଉଠି ଆଉ ବର୍ତ୍ତମାନ ମାଆଙ୍କୁ ଦର୍ଶନ କରିବାକୁ ବାହାରିଲୁ। ଆଉ ଅଗାଧୁଆରେ ଦର୍ଶନ କରୁ।
ଗୁଡ୍ ମର୍ଣ୍ଣିଂ କହିବୁନି ଗାଇସ୍? ଗୁଡ୍ ମର୍ଣ୍ଣିଂ କହ।
Hi guys.
ମର୍ଣ୍ଣିଂ। ମାଙ୍କ ସ୍ଥାନ ଆଜି।
ତାପରେ ଲାଇଟ୍
ଆଜି ହିରୋ ମାନେ ଆମକୁ ନେଇଯିବେ, ମତେ ବୁଲେଇ ନବୁ କି ସମ୍ବଲପୁର?
ସମ୍ବଲପୁର ଛିନଛତ୍ର କରିବା, ହୀରାକୁଦ ଡ୍ୟାମ୍, ସମ୍ବଲପୁରୀ ମା ନା ମା ସମଲେଇ ମା।
ସମଲେଇ, ସମଲେଇ।
ଟାଇମ୍ କେତେ ହେଲେ? 4:40 ହେଲେ, 5ଟା ହେଲେ ହେଇନି ଆଉ।
ଚାଲ।
ସୂର୍ଯ୍ୟ ଆସିନଥିବ ନା? ହଉ ଚାଲ, ବାହାରେ ଦେଖିବା କ'ଣ କେମିତି ଅଛି। ବାହାରେ ବି ଆଉ ପିଲା ଆମର ଶୋଇନ୍ତି। ଜାଗା କ୍ୟାମ୍ପିଂ 4 8 ଜଣ ମାତ୍ର ଶୋଇନ୍ତି। ଆରେ ଉଠ ଓଏ, କଣ ଯେ ଆଉ ଉଠ, କ'ଣ ଶୋଇଥିବ? ଆଜି ଚାରି ଜାଗା ଯାଇଥିଲ ନା? ରେଡ଼ି। କ୍ୟାମ୍ପିଂ ଏବେ ଆମର ଉଠିଲା, ସକାଳ ହେଇଗଲେ। ଆମେ ଏବେ କ୍ୟାମ୍ପିଂ ଉଠେଇ ଗାଧୋଇ ପାଧେଇ ପୁଣି ମା ସମଲେଇଙ୍କୁ ଦର୍ଶନ କରିବା ଯିବୁ। ହୀରାକୁଦ ଡ୍ୟାମ୍ ଯିବାର ଅଛି।
ହ୍ୟାଲୋ ଗାଇସ୍, ଦେଖନ୍ତୁ, ଆମେ ସକାଳୁ ସକାଳୁ ଉଠି ବର୍ତ୍ତମାନ ପାଇଁ ଗାଧୋଇବା ପାଇଁ ଚାଲିଲୁ। ଟୋକା ସବୁ ରଡ଼ ହେଇଗଲଣି। ପପୁଆକୁ କହିଲେ।
ମା ସମଲେଇଙ୍କର ଭିଡ଼ିଓ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆସିବ, ଦେଖିପାରିବେ। ଏଇଟା ବହୁତ ଲମ୍ବା ହେଇଯିବ ଭିଡ଼ିଓ ତ।
ହ୍ୟାଲୋ ଗାଇସ୍।
ଆଉ ଭିଡ଼ିଓଟା ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।